ସହ ଜେପି ନଡ୍ଡାଙ୍କ 2 ଘଣ୍ଟା ବୈଠକ। ରୁଦ୍ଧଦ୍ୱାର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା ହୋଇଥିଲା। ନିର୍ବାଚନରେ ରଣନୀତି ନେଇ ଆଲୋଚନା ହୋଇଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ତାହା ନିଶ୍ଚୟ ହେବ। ଏହି ଚାରିଟି ଲୋକସଭାର ମତଦାନ ହିଁ ବିଜେପିର ବିଜୟ ବାନାକୁ ନେଇ ଆସିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ନିର୍ବାଚନରେ ବିଜେପିର ପ୍ରତିଟି କାର୍ଯ୍ୟକର୍ତ୍ତାଠାରୁ ଆରମ୍ଭ କରି ନେତା କ'ଣ ସବୁ କାମ କରିବେ, ସଫଳତା ପାଇବା ନେଇ ଗୁରୁମନ୍ତ୍ର ଦେଇଛନ୍ତି ନଡ୍ଡା। ସାଧାରଣ ନିର୍ବାଚନରେ ନିଶ୍ଚିତ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ବୈଠକରେ ନଡ୍ଡାଙ୍କ ସମେତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ହୁସେନୀଙ୍କ ସମେତ ଚାରିଟି ଲୋକସଭା, ସାତଟି ଜିଲ୍ଲାର ଶୀର୍ଷ ନେତୃତ୍ୱ ଥିଲେ। ଚାରିଟି ଲୋକସଭାର ପ୍ରଭାରୀ, ବିସ୍ତାରକ, ସଂଯୋଜକ, ପର୍ଯ୍ୟବେକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ।
ଚାରି ପାର୍ଲାମେଣ୍ଟର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ରାଷ୍ଟ୍ରପତି ବସିଥିଲେ। ସଭା ତ ବ୍ରହ୍ମପୁର ପାର୍ଲାମେଣ୍ଟର ସଭା ଆଜି ଯେଉଁ ଲୋକଙ୍କର ଯେଉଁ ଆଖି କାନ ନାକରୁ ଜଣାପଡ଼ୁଥିଲା ଯେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଜୋଶ ଅଛି, ନିଶ୍ଚିତ ଭାବରେ ଆମେ ଯଶସ୍ୱୀ ହେବା ଏବଂ ଚାରି ପାର୍ଲାମେଣ୍ଟରେ ଗୋଟେ ଭଲ ବିଗିନିଂ ହେବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ମାନଙ୍କ ବୈଠକ ବି ବହୁତ ସଫଳ ହେଇଛି, ଇଣ୍ଟରାକ୍ସନ୍ ହେଇଛି, ସମସ୍ତଙ୍କ ଖୋଲା କଥା ହେଇଛି, ଆମ ରଣନୀତି କ'ଣ ହେବ ସବୁ ବିଷୟରେ ଆଲୋଚନା ଚର୍ଚ୍ଚା ହେଇଛି।
ଏକ ଲକ୍ଷ୍ୟ ତ ନବୀନ ହଟାଅ, ଓଡ଼ିଶା ବଞ୍ଚାଅ, ଶଙ୍ଖ ଡୁବା ଫୁଲ ଫୁଟାଅ, ଲେଖା ଛିଡ଼ା। ମନ୍ତ୍ର ସେୟା ଯେ ଓଡ଼ିଶା ଲୋକଙ୍କୁ ମୁକ୍ତି ଦିଅନ୍ତୁ, ଏ କଷ୍ଟ, ଏ ଦୁଃଖ, ଏ ଦୁର୍ଦ୍ଦଶା, ଏ ଭ୍ରଷ୍ଟାଚାର ବ୍ୟବସ୍ଥାରୁ ମୁକ୍ତି ଦିଅନ୍ତୁ, ତାର ଗୁରୁ ମନ୍ତ୍ର ଦେଉଥିଲେ।
ମାଲକାନଗିରି।